ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ପ୍ରକାର ଆଚାର କରିଥିବେ। ଥରେ ବାଇଗଣ ଆଚାର କରନ୍ତୁ ନା, ବହୁତ ଟେଷ୍ଟି, ବର୍ଷ ସାରା ରହିବ, କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ଏତିକି ବାଇଗଣ ନେଇଛି, ସେଥିପାଇଁ ଦରକାର ଖଟା ତେନ୍ତୁଳି ନେଇଛି। ତେନ୍ତୁଳିରେ ଟିକେ ଗରମ ପାଣି ଦେଇଦେବେ, ସେ ଶୀଘ୍ର ତା'ର ପଲ୍ପ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ବାଇଗଣ ଗୁଡ଼ିକ ମୁଁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ଭଲ ଭାବରେ ଧୋଇ ନେବେ। ଆଚାର କରିବାକୁ ଯେଉଁ ବାଇଗଣ ନେବେ, ସେ ମଞ୍ଜିଆ ହେଇନଥିବ କି କୌଣସି ପୋକ ବାଇଗଣ ହେଇନଥିବ, ତାହେଲେ ସେମିତି ନେଲେ ବହୁତ ଖରାପ ହେବ। ଏବେ ଏଥିରେ ଆମେ 2 ଟି ସ୍ପୁନ୍ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆପଣ କଭର୍ କରିକି ସେମିତି ରଖିଦିଅନ୍ତୁ। ତାପରେ ଆମେ ଆଚାର ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ 2 ଟି ସ୍ପୁନ୍ ନେଇଛି ଧନିଆ, ଆଉ 2 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ପାନମଧୁରୀ, କିନ୍ତୁ 1 ଟି ସ୍ପୁନ୍ ମୁଁ ନେଇଛି ମେଥି। ମେଥି ଟିକେ ଆପଣ କମ୍ ରଖିବେ, ବେଶୀ ରଖିବେନି। ତାକୁ ଜଷ୍ଟ ଡ୍ରାଏ ରୋଷ୍ଟ କରିବେ, ବେଶୀ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ ନାହିଁ। ଏବେ ତାକୁ ଆମେ ଗୁଣ୍ଡ କରିଦେବା ମସଲାଟିକୁ। ମସଲା ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିବେ, ନହେଲେ ଗ୍ରାଇଣ୍ଡର ଉପର କଭର୍ ଉଡ଼ିଯିବ। ଦେଖନ୍ତୁ, ଏବେ ମୁଁ ଏଇ ବାଇଗଣ ଗୁଡ଼ିକୁ ପୁରା ଚୁପୁଡ଼ି ନେବି। ଆପଣ ଭାବିବେ ନା ଲୁଣ ନା, ସେ ଲୁଣ ପାଣିରେ ଆମେ ପକାଇଦେଲେ ବାଇଗଣକୁ ଚୁପୁଡ଼ି ନେଇକି ଭଲ ଭାବରେ ଯେମିତି ପାଣି ରହିବନି, ସେ ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ତେଲରେ, ସୋରିଷ ତେଲରେ। ତାପରେ ମୁଁ ସେଥିରେ କିଛି ରସୁଣ ଦେବି। ରସୁଣ ବହୁତ ଟେଷ୍ଟ ଲାଗେ ଆଚାରରେ। ଆପଣ ରସୁଣର ଚୋପା ଛଡ଼େଇ ନେବେ, ତାକୁ ବି ତେଲରେ ପୁରା ବ୍ରାଉନ୍ ଟିକେ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଆମେ ପ୍ୟାନ୍ରେ ଯେଉଁ ହାଫ୍ କପ୍ ତେନ୍ତୁଳିରେ ଆମେ ପାଣି ଦେଇକି ପଲ୍ପ ବାହାର କରିଥିଲେ, ସେଇ ପଲ୍ପଟାକୁ ମୁଁ ପ୍ୟାନ୍ରେ ଦେଇଦେଲି। ପଲ୍ପଟାକୁ ଟିକେ, ତେନ୍ତୁଳି ମଣ୍ଡଟାକୁ ଟିକେ ଫୁଟିବାକୁ ଛାଡ଼ିବେ, କାରଣ ତା ଦେହରେ ପାଣି ଅଂଶ ଥିଲା। ତାପରେ ସେଥିରେ 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେବେ। ରାଗ ଆପଣଙ୍କ ମୁତାବକ। ମୁଁ 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ଆଚାର ଟିକେ ରାଗ ହେଲେ ଭଲ ଲାଗେ। ତାପରେ ଲୁଣ ଦେବେ, ସାଧା ଲୁଣ ଦେବେ 2 ଟି ସ୍ପୁନ୍, ଆଉ କଳା ଲୁଣ ମଧ୍ୟ ଦେଖନ୍ତୁ ଦେବେ। ଦେଇସାରିଲା ପରେ ଏଥିରେ ଗୁଡ଼ ଦେଇଦେବେ। ଆପଣ ହାଫ୍ କପ୍ ପାଖାପାଖି ଗୁଡ଼ ଦେଇକି ତାକୁ ଭଲ ଭାବରେ ମେଲ୍ଟ କରିବେ। ଆଉ ମୁଁ ଏଇ ଯେଉଁ ମସଲା ମୁଁ ଦେଇଥିଲି, ସେଇଥିରେ ମୁଁ ଟିକେ ହେଙ୍ଗୁ ଦେଇ ଦେଇଥିଲି, ଦେଇକି ମସଲାକୁ ମଧ୍ୟ ଦେଇଦେଲି। ଏବେ ଆପଣ ଭାଜି ରଖିଥିବା ବାଇଗଣକୁ ଏଥିରେ ପକାଇଦେବେ। ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବେ। ହେଲା, ଏସବୁ ମସଲା ହେଇସାରିଲା ପରେ, ଫ୍ରେଣ୍ଡସ୍, ମୋର ଭିଡ଼ିଓ ଅଫ୍ ହେଇଯାଇଥିଲା। ଆପଣ ଟିକେ ସୋରିଷ ତେଲ 4-5 ଟେବୁଲ୍ ସ୍ପୁନ୍ ନେବେ, ସେଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଏଥିରେ ଢାଳିଦେବେ। ତାପରେ ଆମେ ଆଚାରଟିକୁ ବର୍ଷ ସାରା ରଖିବା, ସେଥିପାଇଁ ପ୍ରିଜର୍ଭେଟିଭ୍ ଦରକାର। ସେଥିପାଇଁ ଆମେ 4-5 ଟେବୁଲ୍ ସ୍ପୁନ୍ ଦେଖନ୍ତୁ ଭିନେଗାର ମୁଁ ଏଥିରେ ଦେଇଦେଇଛି। ଆପଣଙ୍କର ଭିନେଗାର ଦେଲା ପରେ ଯେଉଁ ହ୍ୱାଇଟ୍ ଭିନେଗାରଟା ଆସୁଛି, ସେଇଟା ଦେଇଦେବେ। ଭିନେଗାର ଦେଲେ ଆପଣଙ୍କ ଆଚାର କେବେ ବି ଖରାପ ହେବନି, ବର୍ଷ ସାରା ରହିବ। ମୁଁ ଆର ବର୍ଷ ମଧ୍ୟ କରିଥିଲି, ମୋର ବର୍ଷ ସାରା ରହିଥିଲା, ବହୁତ ଟେଷ୍ଟ ହେଇଥିଲା। ଆପଣ ଆକୁ ଲଗେଇକି ଗୋଟେ ରୁଟି ଜାଗାରେ 3ଟା ରୁଟି ଖାଇବେ, ତେଣୁ ନିହାତି କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।